ଆମେ ସାରା ଓଡ଼ିଶାରେ ପାଳନ କରିଛୁ ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପରେ ଆମେ ଦେଖିଥିଲୁ ଅନେକ ସ୍ୱପ୍ନ, କିନ୍ତୁ ଆଜି ବି ଓଡ଼ିଶା ରାଜ୍ୟରେ ଅନେକ ଲୋକଙ୍କୁ ମୌଳିକ ସୁବିଧା ଦେବାରେ ସରକାର ବିଫଳ ହୋଇଛନ୍ତି। ଏପରି ଏକ ଲଜ୍ଜାପୂର୍ଣ୍ଣ ବିକଳ ଦୃଶ୍ୟ ସାମ୍ନାକୁ ଆସିଛି ବନ୍ଧୁଗାଁ ବ୍ଲକର ବଡ଼ ସାରାପଲ୍ଲୀ ପଞ୍ଚାୟତର ସାନ ସାରାପଲ୍ଲୀ କୁସୁମାଡ଼ାଠାରେ। ସ୍ୱାଧୀନତାର 75 ବର୍ଷ ପରେ ବି ଲୋକଙ୍କୁ ପିଇବା ପାଣି ପାଇଁ ଜୀବନକୁ ବାଜି ମାରି ନଦୀ ଆରପାରିରେ ଥିବା ଝରଣା ପାଣି ଉପରେ ଏମାନଙ୍କୁ ନିର୍ଭର କରିବାକୁ ପଡ଼ୁଛି। ଦେଖନ୍ତୁ ଏ ଦୃଶ୍ୟଟିକୁ, କେମିତି ମାଆମାନେ ପିଇବା ପାଣି ପାଇଁ ନଦୀର ଆରପଟକୁ ଯାଇ ପାଣି ହାଣ୍ଡିରେ ବୋହି ଆଣୁଛନ୍ତି ପାଣି। ସୂଚନାଯୋଗ୍ୟ ଯେ ଏଠାରେ ପ୍ରାୟ 70 ଲୋକ ରହନ୍ତି। ଏମାନେ ବିଶୁଦ୍ଧ ପାଣି କ'ଣ ତାହା ଜାଣିବା ଏମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ସୂଚନାଯୋଗ୍ୟ ଯେ ସରକାରୀ ଯୋଜନା ଅନୁସାରେ 8 ମାସ ପୂର୍ବରୁ ଏଠାରେ ଏକ ନଳକୂଅ ଖନନ କରାଯାଇଥିଲା। ହେଲେ ନଳକୂପ ଖନନ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଲା। ତେବେ ସ୍ଥାନୀୟ ସରପଞ୍ଚ ସୁନ୍ଦର ପିଡ଼ିକାଙ୍କ ପ୍ରଚେଷ୍ଟାରେ 4 ମାସ ପୂର୍ବରୁ ଏଠାରେ ଏକ ସୋଲାର ଡୁଆଲ ପମ୍ପର ବ୍ୟବସ୍ଥା କରାଗଲା। କିନ୍ତୁ ଏହା ମଧ୍ୟ କିଛି ମୁହୂର୍ତ୍ତର ସ୍ୱପ୍ନ ପରି କେବଳ ସ୍ୱପ୍ନରେ ହିଁ ରହିଗଲା। ଲୋକଙ୍କ କହିବା ମୁତାବକ, ନିର୍ମାଣ କରିବାର ମାତ୍ର 30 ମିନିଟ୍ ଯାଏଁ ପାଣି ଆସିଲା, କିନ୍ତୁ ତାପରେ ଏହା ବନ୍ଦ ହୋଇଗଲା। ଲୋକଙ୍କ କହିବା ଅନୁସାରେ କିଛି ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ନିମ୍ନମାନର କାମ ହୋଇଛି, ଯାହାଫଳରେ ସୋଲାର ପମ୍ପ କାମ କରୁନାହିଁ ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। ତେବେ ଏ ସମ୍ବନ୍ଧରେ ବହୁବାର ଠିକାଦାରଙ୍କୁ ଗ୍ରାମବାସୀ ଅବଗତ କରିଥିଲେ, କିନ୍ତୁ ସେ କେବଳ ଚୁପ୍ ବସିଛନ୍ତି। ସେଥିପାଇଁ କୌଣସି ଉପାୟ ନଥିବାରୁ ଲୋକେ ସେହି ଚିରାଚରିତ ଭାବରେ ଝରଣା ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଏବେ ଗ୍ରୀଷ୍ମ ଋତୁ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଝରଣା ପାଣି ମଧ୍ୟ ଶୁଖି ଆସିଲାଣି। ଫଳରେ ଲୋକମାନେ ପୁଣି ସେଇ ନଦୀ ପାଣି ଉପରେ ନିର୍ଭର କରି ନାନା ପ୍ରକାର ରୋଗର ଶିକାର ହେବାର ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଏନେଇ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ପାଣି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜନସାଧାରଣ ଉପକୃତ ହୋଇପାରୁନାହାନ୍ତି। କାହିଁକି ଗରିବ ଆଦିବାସୀମାନଙ୍କ ଉପରେ ସରକାରୀ ବାବୁମାନଙ୍କର ଏପରି କୁଦୃଷ୍ଟି ବୋଲି ଜନମହଲରେ ଆଲୋଚନାର ବିଷୟ ହୋଇଛି।
ଜଣା ପାଣି ଆଣିକିନା ମୁଇଁ ଖାଉଛି। ହେଲେ ନଦୀ ଆଇଲେ ସେ ନଦୀ ନେବ ନା, ସେ ପାଣି ଆଣିବି ହାଣ୍ଡି ବହିକିନା। ହଁ, ସେ ନଦୀ ନେଇଗଲେ କାହାକୁ ସେ ତ ଦଖ ଦେବ। ସରକାରୀ ଆମକୁ ପାଶୋରି ଯାଇଛି। ସେ ଜଣା ପାଣି କେତେ ଖାଇକିନା ଆମେ ରହିବାର ଅଛି? ସେ ଜଣା ପାଣି ମିଶା ଟିକେ ବାହାରୁନାହାନ୍ତି। ସେ ଜଣା ପାଣି କୋଉଠି ମିଳୁନାହାନ୍ତି। ସେଟା ଆଇଲେ ସିନା ସେଠି ଖାଇବାର ଅଛି ଆମେ। ସେ ଜଣା ପାଣି ଏକା ଆମେ ଖାଇକିନା ମରିଯିବୁ କି?
ହଁ ସାର୍, ନଦୀ ଡେଇଁକି ପାଣି ଆଣି ଯାଉଛୁ। ଆଉ ବର୍ଷା ହେଲେ ତ ଏତିକି ଯାଏଁ ପାଣି ହେଉଛି, ଆମେ ବହୁତ ଅସୁବିଧା ହେଉଛୁ। ପିଲାମାନଙ୍କୁ ସେ ପାଣି ପିଆଇଲେ ପିଲାମାନେ ଜ୍ୱର ହେଇଯାଉଛନ୍ତି ଆଉ ଝାଡ଼ା ବି ହେଇଯାଉଛି ଆଜ୍ଞା। ଆମର ଅସୁବିଧା ବହୁତ। ଆଉ ନଦୀ ଆଇଲେ ସେ କାଦୁଅ ପାଣି ଖାଉଛୁ ଆଜ୍ଞା। ଏ ଟ୍ୟାଙ୍କି ବସେଇଲେ ଆମକୁ ସୁବିଧା ବୋଲି ଭାବିଥିଲୁ ସିନା, ଏ ଟ୍ୟାଙ୍କି ବସେଇଛନ୍ତି, ପାଣି ଆସୁନାହିଁ। ଏ ଟ୍ୟାଙ୍କି ବସେଇକି 4 ମାସ ହେଉଛି ସିନା, ସମସ୍ତଙ୍କୁ ଜଣାଇଲୁ, କିଏ ବି ଏ ଟାଙ୍କିର ଅସୁବିଧା ବୁଝୁନାହାନ୍ତି। ପାଣି ଆସିଥିଲା ଅଧଘଣ୍ଟା ପରେ, ଅଧଘଣ୍ଟା ଚାଲିଥିଲା ପାଣି, ଆଉ ତାଙ୍କେ ରିପେୟାର କରି ଗଲା ପରେ ଆସୁନାହିଁ। ଗୋଟେ ମାସେ ସମୟ ଦିଅନ୍ତୁ ବୋଲି କହିଲେ, ଏବେକୁ 4 ମାସ ହେଲା ଆସିନାହାନ୍ତି ଆଜ୍ଞା। କଣ୍ଟ୍ରାକ୍ଟକୁ ଜଣାଉଥିଲେ, 2 ଦିନ ସମୟ ଦିଅନ୍ତୁ, 3 ଦିନ, 4 ଦିନ ଏମିତି ଚଲେଇଛନ୍ତି। ଟାଙ୍କି ଏମିତି ପଡ଼ିଛି ସିନା, ପାଣି ଆସୁନାହିଁ। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସିନା, କାହାକୁ ସୁଖ ନାହିଁ। ଏ ଟ୍ୟାଙ୍କି ଜଲ୍ଦି ରିପେୟାରିଂ କରି ଆମକୁ ଦେଇଥିଲେ ଆମକୁ ସୁବିଧା ହେଇଥାନ୍ତା। ଏବେ ତ ଖରା ମାସ ଆସୁଛି, ଆମକୁ ବହୁତ ଅସୁବିଧା ହେବ।
ଆଜ୍ଞା, ଆମେ ଏ ଝରଣା ପାଣି ପିଇକି ପିଇକି ନାଇଁ ଆମର ବାପାର ବାପା ଦିନରୁ ସେ ଝରଣା ପାଣିକି ଏକା ପିଇକି ରହୁଛୁ। ଟ୍ୟାଙ୍କି ବସେଇକି ଗୋଟେ 4 ମାସ ହେଲା। ଏ 4 ମାସ ହେଇଗଲା ସିନା, ପାଣି ଟ୍ୟାଙ୍କି ବସେଇ ଦେଲେ, ଷ୍ଟାର୍ଟ କଲେ, ତାଙ୍କର ଆଗରେ ପାଣି ଝିକିଲେ, ତାଙ୍କେ ପଳାଇଲା ପରେ ସକାଳେ ଦେଖୁଥିଲେ ପାଣି ଝିକିବାଟା କିଛି ନାହିଁ। ଏ ଟ୍ୟାଙ୍କି ସେନ୍ତା ଟ୍ୟାଙ୍କି ଏକା ଦୁଶୁଛି ସିନା, ପାଣି ଝିକିବାଟା ମାତ୍ର କିଛି ନାହିଁ ସାର୍। ଆଜ୍ଞା, ଏବେ ଖରା ଟାଇମ୍ ଆଇଲା। ଖରା ଟାଇମ୍ ଆଇଲାକୁ ସେ ଝରଣା ପାଣି ଶୁଖିଯିବ। ପାଣି ଶୁଖିଗଲେ ତ ଆମେ ସେ ବଡ଼ ନାଳ ପାଣି ଏକା ଖାଇବାକୁ ପଡ଼ିବ। ଏବେ ତ ପାଣି ସେଠୁ ତ ନାହିଁ। 4 ମାସ ହେଇଗଲା ତ ଏ ପାଣି ବି ନାହିଁ। କ'ଣ କରବା? ଏଟା ପରିସ୍ଥିତି ଆମର। ଏ ଟ୍ୟାଙ୍କିର ଟିକେ ପାଣି ଆସିଥିଲେ ଆମକୁ ଟିକେ ଅସୁବିଧା ହେଇଥାନ୍ତା। ସେଟା ଆମେ ଟିକେ କାହାକୁ କହିବାଟା।
ଆମେ ନୂଆରେ ନିର୍ବାଚିତ ହେଲା ପରେ ସେଠିକା ଲୋକମାନେ ଆମକୁ ଅଭିଯୋଗ କରିଥିଲେ କି ଆମେ ମାନେ ପୂର୍ବ କାଳରୁ ଆମେ ଝରଣା ପାଣି ଖାଇ ଖାଇ ଆସୁଛୁ ଆଉ ଜ୍ୱର ଅବସ୍ଥା ଏମିତି ପୀଡ଼ିତ ହେଇ ସବୁବେଳେ ଯାଇକି ମେଡ଼ିକାଲ ଶୋଉଛୁ ବୋଲି ମୋତେ ଅଭିଯୋଗ କଲାରୁ ମୁଁ ସତକୁ ମିଛ ବୋଲି ସେ ଜାଗାରେ ଯାଇ ଦେଖିଲି। କୁସମାଡ଼ାରେ ସେମିତି ପରିସ୍ଥିତି ହେଇକି ସେ ଲୋକମାନେ ଅସୁବିଧାରେ ରହୁଥିଲେ। ସେଟା ଦେଖିକି ମୁଁ ସଙ୍ଗେ ସଙ୍ଗେ ବିଡ଼ିଓଙ୍କୁ ଜଣେଇକି ଲିଖିତ ଆକାରରେ ସେଠି ଗୋଟେ ନଳକୂଅ ଖୋଲାଯାଉ ବୋଲିକିନା ମୁଁ ଅବଗତ କଲି। କଲା ପରେ ସେଠି ଟାଙ୍କିଟା ଗୋଟେ କରାହେଲା, ଯେଉଁ ଡୁଏଲ୍ ପମ୍ପ ବୋଲିକି ଯେଉଁଟା କହୁଛନ୍ତି, ସେଇଟା କରାହେଲା। କରାହେଇକି ବର୍ଷେ ପାଖାପାଖି ପରେ ଆଜିକୁ ମାନେ 4 ମାସ ହେବ ଟାଙ୍କିଟା ଆସିକି ବସିଲା। 4 ମାସ ହେଇଯିବ ଆଜି ଦିନରେ। ହେଲେ ବସିଲା ପରେ କ'ଣ ଅସୁବିଧା ହେଇଛି ମାନେ ସେମାନେ ବସେଇକି ପଳେଇଲେ, ତାଙ୍କର ସାମ୍ନାରେ ଗୋଟେ ଅଧଘଣ୍ଟା ପାଣି ଟାଣିଲେ, ସେ ଲୋକମାନଙ୍କୁ ଦେଖେଇକି ପଳେଇଲେ। ପଳେଇଲା ପରେ ସେଠୁ ଆଉ ମୋଟର ତାଙ୍କର ଚାଲୁନାହିଁ। ସେ ଲୋକମାନେ ପୁଣି ଆସିକି ମୋତେ ଜଣେଇଲେ। ଜଣେଇଲା ପରେ ମୁଁ ସେମାନଙ୍କୁ କଣ୍ଟାକ୍ଟ କରୁଛି, ଯିଏ କଣ୍ଟ୍ରାକ୍ଟର ନେଇଛି ତାଙ୍କୁ ଜଣାଉଛି। ଜଣାଇଲା ପରେ ସେମାନେ କ'ଣ ଆନ୍ସର୍ ମୋତେ ଦେଉଛନ୍ତି କହିଲେ, ଆଜି କାଲିକି ପରଦିନକୁ ବୋଲି ସପ୍ତାହଟେ ଆଜ୍ଞା ଏମିତି ବୁଲେଇ ବୁଲେଇ ଆଜି ପର୍ଯ୍ୟନ୍ତ 4 ମାସ ଡେଇଁଗଲାଣି ସିନା, ସେ କାମ ଆଜି ପର୍ଯ୍ୟନ୍ତ ହେଇପାରିନି। ଆଜି ଆପଣ ଯାଇଥିଲେ ବୋଧେ, ଦେଖିକି ଆସିଛନ୍ତି ସେ ଅବସ୍ଥା, ସେମାନଙ୍କର ଅବସ୍ଥା କେମିତି ହେଉଛି ଆପଣ ନିଜେ ଜାଣିଥିବେ। ଯିଏ ଟେଣ୍ଡର ନେଇଛନ୍ତି ସେମାନେ ତୁରନ୍ତ ଆସିକି ଯେଉଁଟା ଅସୁବିଧା ହେଇଛି, ସେଟା ମୋଟର ରିପେୟାର ହେଇଛି କି ନଚେତ ସେ ସୋଲାର ପ୍ରୋବ୍ଲେମ୍ ଅଛି କି କ'ଣ ପ୍ରୋବ୍ଲେମ୍ ଅଛି, ସେମାନେ ଦେଖିକି ତୁରନ୍ତ ତାଙ୍କୁ ଯଦି ରିପେୟାର ମେଣ୍ଟେନାନ୍ସ କି ଯାହା କରିକି ଦେଲେ ସେମାନେ ଲୋକ ସୁବିଧା ପାଇପାରିଥାନ୍ତେ। ତାଙ୍କେ ନଦୀ ପାଣି ଆରି ଖାଇବାକୁ ପଡ଼ିନଥାନ୍ତା, ନଦୀ ପାଣିରୁ ବଞ୍ଚିତ ହୋଇ ରହିଥାନ୍ତେ, ରୋଗରୁ ବଞ୍ଚିତ ହେଇକି ରହିଥାନ୍ତେ।
ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।